ସ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ରାଜଗାଙ୍ଗପୁର ପୋଲିସକୁ ମିଳିଲା ବଡ଼ ସଫଳତା। ରାଜଗାଙ୍ଗପୁର ପୋଲିସ ଥାନାରେ କାର୍ଯ୍ୟରତ ଏସ୍ଆଇ ଝରଣା ସ୍ଵାଇଁ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ବଳ ସହ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ସୁରୁଡି ଗ୍ରାମ ନିକଟରୁ ସୁବାସ ଛକଠାରେ ରହୁଥିବା ଏମ.ଡି. ଇରଫାନ ନିଜର ସ୍କୁଟି ନମ୍ବର OD 16 F 1112ରେ ଯାଉଥିବା ସମୟରେ ପୋଲିସ ଗିରଫ କରିଅଛି। ତାଙ୍କ ନିକଟରୁ 3 କେଜି 710 ଗ୍ରାମ ଗଞ୍ଜେଇ ଓ ଗୋଟିଏ ମୋବାଇଲ ଜବତ କରିବାରେ ସଫଳ ହୋଇଛି ପୋଲିସ। ଉକ୍ତ ଯୁବକକୁ ଗାଡ଼ି ସହ ଥାନାକୁ ଆଣି ରାଜଗାଙ୍ଗପୁର ପୋଲିସ ଷ୍ଟେସନ କେସ୍ ନମ୍ବର 478/25 ଏବଂ NDPS ମାମଲାରେ କେସ୍ ରୁଜୁ କରି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।